ସେଦିନ ରାଜୁର ମା ବହୁତ ବ୍ୟସ୍ତ ହୋଇଯାଇଥିଲେ, କାରଣ ସନ୍ଧ୍ୟା ହେଇଗଲା, କିନ୍ତୁ ରାଜୁ ଏଯାଏଁ ଘରକୁ ଫେରିନି। ରାଜୁର ମା ବାରମ୍ବାର ରାଜୁକୁ ଏଇଆ କଥା କହିଥିଲେ କି ସେ ଯେଉଁ ଗାଁକୁ ଯାଉଛି, ସନ୍ଧ୍ୟା ହେଲା ସୁଦ୍ଧା ସେ ଘରକୁ ଯେମିତି ବି ହଉ ଆସିଯାଉ, ନହେଲେ ସେଠାକାର ଥିବା ଭୂତ ପ୍ରେତ ତା ଉପରେ କବ୍ଜା କରିଦେବେ। ହେଲେ ରାଜୁ ସେ ତ ଭୂତ ପ୍ରେତକୁ ଜମାରୁ ବି ବିଶ୍ୱାସ କରିନି। ଆଉ ଏମିତିରେ ସନ୍ଧ୍ୟା ହେଇଗଲା, ସେ ଏଯାଏଁ ବି ଘରକୁ ଫେରିନି। ଏଣୁ ରାଜୁର ମା ଖାଲି ରାଜୁ କଥା ଭାବି ବସିଛନ୍ତି, କାରଣ କେହି ଜଣେ ରାଜୁର ମାକୁ ଏଇଆ କହିଥିଲେ କି ଯେଉଁ ଗାଁରେ ହାଟ ବସୁଛି, ସେଇ ଗାଁର ରାସ୍ତା ମଝିରେ ଗୋଟିଏ ଝିଅର ଆତ୍ମା ଘୁରି ବୁଲୁଛି। ସେ କଥା ଯେତେବେଳେ ରାଜୁର ମା ଶୁଣି ସାରିଲେ, ସେଇ ଦିନଠୁ ତାଙ୍କ ମନ ଖାଲି ଗୋଳେଇ ଘାଣ୍ଟି ହେଉଛି। ସେ ରାଜୁକୁ ପ୍ରଥମାଷ୍ଟମୀରେ ପୂଜା ପାଇଁ ମାର୍କେଟିଂ କରିବା ପାଇଁ ପଠେଇଲେ ସତ, କିନ୍ତୁ ତାଙ୍କ ମନ ଖାଲି ସେ ଆତ୍ମା ଉପରେ ହିଁ ଅଟକି ଯାଇଛି। ସେ ଭାବୁଛନ୍ତି କି କାଳେ ରାଜୁକୁ ସେ ଆତ୍ମା ଆଟାକ୍ କରିଦେବନି ତ, କାଳେ ସେ ତାଙ୍କର କିଛି ଅନିଷ୍ଟ କରିଦେବନି ତ। ଏ କଥା ଭାବି ବସି ବସି ସନ୍ଧ୍ୟା ହେଇଗଲା, ଆଉ ରାଜୁ ଏଯାଏଁ ବି ଘରକୁ ଫେରିନି। କୁହାଯାଏ କି ସନ୍ଧ୍ୟା ସମୟ ପରେ ସେଇ ଝିଅର ଆତ୍ମା ବହୁତ ଶକ୍ତିଶାଳୀ ହେଇଯାଏ। ଏଣୁ ରାଜୁର ମା ଖାଲି ଡରି ଡରି ରହୁଥିଲେ ଆଉ ଘରର ଦୁଆର ବନ୍ଧ ଆଗରେ ଖାଲି ରାଜୁକୁ ହିଁ ଚାହିଁ ବସୁଥିଲେ। ରାଜୁ ଯେଉଁ ଗାଁରେ ରହେ, ସେ ଗାଁରେ ସବୁ ଜିନିଷ ମିଳେ ସତ, କିନ୍ତୁ ପ୍ରଥମାଷ୍ଟମୀ ଆଗ ଦିନ ତାଙ୍କ ଗାଁ ପାଖରେ ଅନ୍ୟ ଗୋଟେ ଗାଁରେ ବହୁତ ବଡ଼ ହାଟ ବସୁଥାଏ, ଆଉ ସେ ହାଟରେ ବହୁତ ନୂଆ ନୂଆ ଜିନିଷ ସବୁ ଆସୁଥାଏ। ଆଉ ଏମିତିରେ ପ୍ରଥମାଷ୍ଟମୀ ଆସୁଛି, ନିଜ ମନପସନ୍ଦ ଡ୍ରେସ୍ କିଣିବା ପାଇଁ ସେ ପାଖ ଗାଁ ହାଟକୁ ଚାଲିଗଲା। ଆଉ ସବୁ ମାର୍କେଟିଂ ସରିସାରିଲା ପରେ ସେ ବାହାରି ପଡ଼ିଲା ତାଙ୍କ ଗାଁକୁ। ଆଉ ସେତକ ବେଳକୁ ପାଖାପାଖି ସନ୍ଧ୍ୟା ହେଇସାରିଲାଣି। ସେ ଖାଲି ଏଇଆ ଭାବୁଛି କି ବୋଉ ବହୁତ ରାଗୁଥିବ, ସନ୍ଧ୍ୟା ହେଇଗଲାଣି, ଏବେ ଆଉ ଟିକେ ଲେଟ୍ ହେଇଗଲେ ପୁରା ରାତି ହେଇଯିବ। ଏମିତି ଭାବି ଭାବି ତା ଭଙ୍ଗା ସାଇକେଲ ଧରି ଚାଲି ଯାଉଥିଲା ରାସ୍ତାରେ। କିନ୍ତୁ ସେ ରାସ୍ତାରେ କେବଳ ରାଜୁ ଏକା ହିଁ ଚାଲି ଯାଉଥିଲା, ନା ତ ସାଙ୍ଗସାଥି ନା ତ ଆଉ କିଏ। ଅବଶ୍ୟ ରାଜୁ ଭୂତ ପ୍ରେତକୁ ଜମାରୁ ବି ବିଶ୍ୱାସ କରେନି, ହେଲେ ବି ତାକୁ ଗୋଟେ ସାଥୀ ମିଳିଯାଇଥିଲେ ଯିବାକୁ ସୁବିଧା ହେଇଥାନ୍ତା। ଏମିତି ରାସ୍ତାରେ ଚାଲିଯିବା ସମୟରେ ରାଜୁକୁ ଗୋଟେ ସୁନ୍ଦର ଝିଅ ଦେଖାଯାଉଥାଏ, ଆଉ ସେ ଝିଅ ରାଜୁ ସହ କଥା ହେବା ପାଇଁ ଚେଷ୍ଟା କରୁଥାଏ। ରାଜୁ ଭାବିଲା ହୁଏତ ସେ ଝିଅକୁ କିଛି ସାହାଯ୍ୟ ଆବଶ୍ୟକ ଥିବ, କାରଣ ଏତେ ସୁନସାନ ରାସ୍ତାରେ ଯଦି ଗୋଟେ ଝିଅ କାହାକୁ କଥା ହେବା ପାଇଁ ଚେଷ୍ଟା କରୁଛି, ହୁଏତ ସେ ସତରେ କିଛି ଅସୁବିଧା ପଡ଼ିଯାଇଥିବ। ଏଣୁ ସେ ସାହାଯ୍ୟ ମାଗିବା ପାଇଁ କାହା ସହ କଥା ହେବା ପାଇଁ ଚେଷ୍ଟା କରୁଛି। ରାଜୁ ସେ ଝିଅକୁ ଦେଖି ଆଉ ତା ଭଙ୍ଗା ସାଇକେଲକୁ ସାଇଡ଼ରେ ରଖି ଚାଲିଗଲା ସେ ଝିଅ ପାଖକୁ। ଆଉ ସେ କହିଲା କି, ହଁ କୁହ, କ'ଣ ହେଇଛି? ସେ ଝିଅ କହିଲା କି, ଆରେ କିଛି ହେଇନି, ତମେ ବାସ୍ ଗୋଟେ ଛୋଟିଆ ସାହାଯ୍ୟ କରିପାରିବ? ରାଜୁ କହିଲା, ହଁ ଠିକ୍ ଅଛି, କ'ଣ ହେଲା କୁହ। କିଛି ନୁହଁ, ମୁଁ ବାସ୍ ପାଖ ଗାଁକୁ ଯାଉଥିଲି, ଆଉ ମୋତେ ନା ତ ଗାଡ଼ି ମିଳୁଛି ନା ତ କିଛି ଅଟୋ। ତମେ ଯଦି କିଛି ଖରାପ ନ ଭାବିବ ତାହେଲେ ତମ ସାଇକେଲରେ ମୋତେ ଲିଫ୍ଟ ଦେଇପାରିବ? ରାଜୁ ସେ ଝିଅର ଏମିତି କଥା ଶୁଣି ହସିବାରେ ଲାଗିଲା। ଆଉ ସେ କହିଲା କି, ଠିକ୍ ଅଛି, ମୁଁ ଲିଫ୍ଟ ଦେଇଦେବି ସତ, କିନ୍ତୁ ମୋ ସାଇକେଲ ଗୋଟେ ଭଙ୍ଗା ସାଇକେଲ, ଏଠି ବସିବା ପାଇଁ ସେମିତି କିଛି ଏଭେଲେବଲ୍ ହିଁ ନାହିଁ। ଯେତେବେଳେ ସେ ଝିଅକୁ ଏମିତି କହିଲା ରାଜୁ, ସେ ଝିଅ କହିଲା, କାଇଁ ନାଇଁ ତ, ଦେଖ ତମ ସାଇକେଲ ତ ପୁରା ଠିକ୍ଠାକ୍ ଅଛି, ଆଉ ବସିବା ପାଇଁ ସିଟ୍ ଏଭେଲେବଲ୍ ମଧ୍ୟ ଅଛି। ଯେତେବେଳେ ପଛକୁ ବୁଲିକି ରାଜୁ ଦେଖିଲା ତା ଭଙ୍ଗା ସାଇକେଲ ସତରେ ଠିକ୍ ହେଇଯାଇଛି, ସେ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲା। ଏମିତିରେ ବି ରାଜୁ ଟିକେ ଅନାଡ଼ି ପୁଅ, ଝିଅମାନଙ୍କୁ ଦେଖିଲେ ସେ ଫ୍ଲଟିଂ କରିବା ଚେଷ୍ଟା କରିଦେଉଥାଏ। ଆଉ ତା ଆଖି ଆଗରେ ଯେତେବେଳେ ଏତେ ସୁନ୍ଦର ଝିଅ ଛିଡ଼ା ହେଇଛି, ସେ ବେଶୀ କିଛି ନ ଭାବି ତା ସାଇକେଲରେ ଲିଫ୍ଟ ଦେବା ପାଇଁ ରାଜି ହେଇଗଲା। ଆଉ ସେ ସାଇକେଲରେ ଏକା ରାଜୁ ଆଉ ସେ ସୁନ୍ଦର ଝିଅ। ରାଜୁ ମନେ ମନେ ବହୁତ ଖୁସି ହେଇଗଲା। ଏଇଆ ନୁହଁ ଯେ ତାକୁ ଗୋଟେ ସାଥୀ ମିଳିଗଲା ବୋଲି, ସେ ଖୁସି ଏଇଥିପାଇଁ ଥିଲା କି ସୁନ୍ଦର ଝିଅ ତା ସାଇକେଲ ପଛରେ ବସିଛି।
ଏମିତି ଦୁଇ ଜଣ କଥାବାର୍ତ୍ତା ହେଇ ଚାଲି ଯାଉଥିଲେ ସେ ରାସ୍ତାରେ। ରାଜୁ କ'ଣ କହିବ କ'ଣ ନାହିଁ ଏତିକି ଭାବି ସେ ଝିଅକୁ ପଚାରିଲା କି, ଆଚ୍ଛା, ଯଦି ଖରାପ ଭାବିବନି, ତମ ନାଁଟା କ'ଣ? ସେ ଝିଅ ତା ନାଁ କହିଲା। ପୁଣି ରାଜୁ ସେ ଝିଅକୁ କହୁଥାଏ କି, ଆଚ୍ଛା, ତମ ବିଷୟରେ କିଛି କୁହ। ରାସ୍ତାରେ ସୁନସାନ, ତମେ ଆଉ ମୁଁ, ଏମିତିରେ କିଛି କଥାବାର୍ତ୍ତା ହେଇଗଲେ ରାସ୍ତାଟା ଜଲ୍ଦି ସରିଯିବ ଆଉ ଆମେ ଆମ ଲକ୍ଷ୍ୟସ୍ଥଳରେ ଜଲ୍ଦି ପହଞ୍ଚିଯିବା। ରାଜୁର ଏମିତି କଥା ଶୁଣି ସେ ଝିଅ କହିଲା କି, ଆରେ, ମୁଁ ଏଇ ପାଖ ଗାଁରେ ଜବ୍ କରୁଛି। କାଲି ପ୍ରଥମାଷ୍ଟମୀ ଅଛି ତ ସେଥିପାଇଁ ମାର୍କେଟିଂ କରିବା ପାଇଁ ଏଇ ଜାଗାକୁ ଆସିଲି। ରାଜୁ କହିଲା, ଆଚ୍ଛା, କାହିଁ ତମ ହାତରେ କିଛି ଜିନିଷ ତ ନାହିଁ? ସେ ଝିଅ କହିଲା କି, ଆରେ ନା ନା, ସେସବୁ ଜିନିଷ ମୁଁ ପଠେଇ ଦେଇଛି। ଖାଲି ମୁଁ ଯିବାଟା ହିଁ ସେମିତି କିଛି ସୁବିଧା ନଥିଲା। ତମେ ତ ଅଛ, ଏଣୁ ତମକୁ ଲିଫ୍ଟ ମାଗି ଚାଲି ଯାଉଛି। ରାଜୁ କହିଲା, ଆଚ୍ଛା, ଠିକ୍ ଅଛି ତାହେଲେ। ଏମିତି କଥା ହେବା ସମୟରେ ସନ୍ଧ୍ୟା ଯାଏ ରାତି ହେବାକୁ ଆସିଲାଣି, କିନ୍ତୁ ରାଜୁ ତା ଘରକୁ ଏଯାଏଁ ବି ଫେରିନି। ଏମିତି ଯିବା ରାସ୍ତାରେ ସେ ଝିଅ ରାଜୁକୁ କହୁଥାଏ କି, ଆଚ୍ଛା, ତମେ କ'ଣ ଭୂତ ପ୍ରେତକୁ ବିଶ୍ୱାସ କର? ରାଜୁ କହିଲା କି, ହେ, ଏସବୁ ହେଲା ଫାଲତୁ କଥା, ମୁଁ ଏସବୁକୁ ଜମାରୁ ବି ମାନେନି। ଯେତେବେଳେ ଏମିତି କଥା ସେ ଝିଅ ଶୁଣିଲା, ସେ କହିଲା କି, ଆଚ୍ଛା, ତମେ ସତରେ ବିଶ୍ୱାସ କରୁନ? ରାଜୁ କହିଲା କି, ନା, ଜମାରୁ ବି ନା, ମୁଁ ଏସବୁକୁ ଜମାରୁ ବି ମାନେନି। ସେ ଝିଅ କହିଲା କି, ଆଚ୍ଛା, ମୁଁ ଗୋଟେ କଥା କହିବି, ଶୁଣିବ? ରାଜୁ କହିଲା, ହଁ, ଠିକ୍ ଅଛି, କୁହ କ'ଣ କହିବ? ସେ ଝିଅ କହିଲା କି, ମୁଁ ତମକୁ ଜଣଙ୍କ ନାଁ ଆଉ ଗୋଟେ ଆଡ୍ରେସ୍ ଦେବି, ତମେ ଯାଇ ତାଙ୍କୁ କହିପାରିବ ଯେ ତାଙ୍କ ଝିଅ ଆଉ ଏ ଦୁନିଆରେ ନାହିଁ ବୋଲି? ରାଜୁ କହିଲା କି, ହଉ, ଠିକ୍ ଅଛି। ବାଇ ଦ we, ସେ ଝିଅ କିଏ? ତମେ କାହା କଥା କହୁଛ? ସେ ଝିଅ କହିଲା କି, ମୁଁ ଯେଉଁ ଝିଅ କଥା କହୁଛି ସେ ଝିଅ ହେଉଛି ମୁଁ ନିଜେ। ରାଜୁ ସଡନ୍ ବ୍ରେକ୍ ମାରିଦେଲା ଆଉ ପଛକୁ ବୋଲି ଦେଖିଲା। ଦେଖିଲା ସେ ସାଇକେଲରେ କେହି ବି ବସିନାହାନ୍ତି ଆଉ ତା ଆଖପାଖ ପୁରା ଅନ୍ଧାର। ସେ ଦେଖି ଟିକେ ବ୍ୟସ୍ତ ହେଇଗଲା ଯେ ସେ ଝିଅ କୁଆଡ଼େ ଗଲା। କିନ୍ତୁ ସେ ଝିଅ ସେଇ ସମୟରେ ତା ବାସ୍ତବ ରୂପ ଦେଖାଇ ଦେଇଥିଲା ରାଜୁକୁ। ଧଳା ବସ୍ତ୍ର ସହ ଚୁଟୁମିକୁଳା ଆଉ ତା ସାଙ୍ଗକୁ ରକ୍ତଭିଜା ମୁହଁ। ଏମିତିରେ ବି ରାଜୁ ବିଶ୍ୱାସ କରୁନଥିଲା ଭୂତ ପ୍ରେତକୁ, କିନ୍ତୁ ସେ ଯେତେବେଳେ ସେମିତିକା ଦୃଶ୍ୟ ଦେଖିଲା, ଡରରେ ପୁରା ଗୋଡ଼ ହାତ ଥରିବାକୁ ଲାଗିଲା ଆଉ ସେ ପୁରା ଚିତ୍କାର କରିବାରେ ଲାଗିଲା। ସେ ଝିଅଟି ରାଜୁକୁ ବୁଝାଇବା ପାଇଁ କହୁଥାଏ କି, ଆରେ, ମୋତେ ଦେଖି ଏମିତି ଡରନି, ମୁଁ ତୁମର କିଛି ଅନିଷ୍ଟ କରିବିନି, ମୋ କଥା ଥରେ ଶୁଣିବାକୁ ଚେଷ୍ଟା କର। ରାଜୁ ଡରିଲେ ମଧ୍ୟ ସେ ପୁରା ଧୈର୍ଯ୍ୟରେ ସେ ଝିଅର କଥା ଶୁଣିବା ପାଇଁ ଚେଷ୍ଟା କରିଲା ଆଉ ସେ କହିଲା କି, ହଁ, କୁହ, କ'ଣ କାମ ତମର? ସେ ଝିଅ ରାଜୁକୁ କହୁଥାଏ କି, ମୋ ନାଁ ହେଲା ସୁମି ଆଉ ମୁଁ ଏ ପାଖ ଗାଁରେ ଚାକିରି କରୁଥାଏ। ମୁଁ ତୁମକୁ ଯେଉଁ ନାଁ ଆଉ ଫୋନ୍ ନମ୍ବର ଦେଲି, ସେ ହେଉଛି ମୋ ବାପାଙ୍କର। ତମ ପରି ମୁଁ ମଧ୍ୟ ଗତ ବର୍ଷ ମାର୍କେଟିଂ କରିବା ପାଇଁ ଏହି ଜାଗାକୁ ଆସୁଥିଲି ଆଉ ମୁଁ ଯିବା ସମୟରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ଦ୍ୱାରା ମୁଁ ମୃତ୍ୟୁବରଣ କରିଦେଇଥିଲି ଆଉ ଏହି ଜାଗାରେ ହିଁ ମୁଁ ମରିଯାଇଥିଲି। ଏଣୁ ମୁଁ ତୁମକୁ ଏତିକି ରିକ୍ୱେଷ୍ଟ କରୁଛି କି ମୋର ମରିବା ଖବର ମୋ ବାପା ମା ଏଯାଏଁ ବି ଜାଣିନାହାନ୍ତି, ତମେ ତାଙ୍କୁ ଟିକେ ଜଣେଇଦେବ। ଆଉ ମୋ ଆତ୍ମା ଏବେ ମୁକ୍ତି ଚାହେଁ, ସେ ବିଷୟରେ ମଧ୍ୟ ମୋ ବାପାଙ୍କୁ ଟିକେ ଜଣେଇଦେବ। ମୁଁ ପାଖାପାଖି ଗୋଟେ ବର୍ଷ ହେଲା ଏହି ଜାଗାରେ ହିଁ ଅତୃପ୍ତ ହେଇ ବୁଲୁଛି। ତମେ ଯେତେବେଳେ କହିଲ ଯେ ତମେ ଭୂତପ୍ରେତକୁ ଜମା ବିଶ୍ୱାସ କରୁନ ବୋଲି, ଏଣୁ ମୁଁ ତୁମକୁ ମୋ ମନ କଥା ସବୁ କହିଦେଲି। ବର୍ଷ ହେଲା ମୁଁ ଲୋକମାନଙ୍କୁ ମୋ ମନ କଥା କହିଲେ ମଧ୍ୟ କେହି ମୋ ପାଖକୁ ଆସୁନାହାନ୍ତି। ଯଦି ବି ଦେଖୁଛନ୍ତି, ଡରି ଚାଲି ଯାଉଛନ୍ତି। ଭାବିଲି ତମେ ହେଉଛ ଗୋଟେ ଭଲ ମଣିଷ, ଏଣୁ ମୋ ମନ କଥା ମୁଁ ତୁମକୁ କହିଦେଲି। ଏବେ ତମେ ଯଦି ମୋ ଉପରେ ଦୟା କରିବ, ମୋ ବାପା ମାଆଙ୍କୁ ଟିକେ ଜଣେଇଦେବ ଯେ ମୁଁ ମୁକ୍ତି ଚାହେଁ। ଏତିକି କହି ସେ ଝିଅର ଆତ୍ମା ପୁରା ମାୟା ହେଇଗଲା ଆଉ ରାଜୁ ମଧ୍ୟ ସିଏ ତା ଘରେ ପହଞ୍ଚିଗଲା।
ରାଜୁକୁ ଦେଖି ରାଜୁର ମା ବହୁତ ଖୁସି ହେଇଗଲେ ଆଉ ରାଜୁକୁ କହିଲେ କି, ଆରେ ବାବା, ଏତେ ଲେଟ୍ କେମିତି ହେଲା? ରାତି ଆସି 10ଟା ବାଜିଲାଣି, ତୁ ଏତେ ଲେଟ୍ ଯାଇ କୋଉଠି ଥିଲୁ? ରାଜୁ କହିଲା କି, ବୋଉ, ତୁ ଯଦି ଖରାପ ଭାବିବୁନି ଗୋଟେ କଥା କହିବି? ରାଜୁର ମା କହିଲେ କି, ହଁ କହୁନୁ, କ'ଣ ହେଲା? ରାଜୁ କହିଲା କି, ବୋଉଲୋ, ମୁଁ ଆସିଲା ସମୟରେ ନା ଗୋଟେ ଭୂତ ସହିତ ମୋର ଦେଖା ହେଇଥିଲା, ଆଉ ତା ସହ ହିଁ କଥାବାର୍ତ୍ତା ହେଇ ମୁଁ ଘରେ ପହଞ୍ଚିଲା ଲେଟ୍ ହେଇଗଲା। ରାଜୁର ମା ଯେତେବେଳେ ରାଜୁର ଏମିତି କଥା ଶୁଣିଲେ, ସେ ରାଜୁକୁ ବହୁତ ଜୋରରେ ଗାଳି ଦେବା ଆରମ୍ଭ କରିଦେଲେ। କହିଲେ କି, ତୋତେ ବାରମ୍ବାର କହୁଛି ତୁ ସନ୍ଧ୍ୟା ହେଲା ଯାଏଁ ବାହାରେ ରହନା, ଦେଖିଲୁ ଏବେ କହୁଛୁ ତୁ ଗୋଟେ ଭୂତ ସହିତ କଥା ହେଇ ଆସିଛୁ। କହିଲୁ କହିଲୁ କହିଲୁ, ତୋର କ'ଣ କିଛି ଅନିଷ୍ଟ କରିନି ନା? ଦେଖିଲୁ ଦେଖିଲୁ, ତୋର କ'ଣ କିଛି ହେଇନି ନା? ରାଜୁ କହିଲା କି, ବୋଉ, ତୁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ? ମୋର କିଛି ବି ହେଇନି। ଆଉ ଏମିତିରେ ସେ ଭୂତୁଣୀଟା ବହୁତ ଭଲ ଝିଅଟା ଥିଲା। ରାଜୁର ମା କହିଲେ କି, ଭୂତୁଣୀ ତ ଭୂତୁଣୀ, ଭଲ କ'ଣ ଖରାପ କ'ଣ? ରାଜୁ କହିଲା କି, ନା ଲୋ ବୋଉ, ପ୍ରଥମେ ମୋ କଥାଟା ତ ଶୁଣ। ରାଜୁର ମା କହିଲେ କି, ହଁ କହ, କ'ଣ ହେଲା? ରାଜୁ କହିଲା, ବୋଉଲୋ, ସେ ଝିଅର ନା ସେଇଠି ଆକ୍ସିଡେଣ୍ଟ ହେଇଯାଇଛି, ଆଉ ତା ଆତ୍ମା ଏଯାଏଁ ବି ସେଇଠି ଘୁରି ବୁଲୁଛି। ଜାଣିଛୁ, ତା ବାପା ମା ସେ ମରିଛି ବୋଲି ଜମାରୁ ଜଣେ ନାହାନ୍ତି। ଏବେ ତୁ କହ, ତା ଆତ୍ମା ଶାନ୍ତି ପାଇଁ ଆମେ କ'ଣ କିଛି ସାହାଯ୍ୟ କଲେ କ'ଣ ଭୁଲ? ରାଜୁର ମା ଏମିତି କଥା ଶୁଣିଲା ପରେ କିଛି ସମୟ ନୀରବ ରହିଗଲେ ଆଉ ସେ କହିଲେ କି, ନା ରେ ପୁଅ, କିଛି ବି ଭୁଲ ନୁହଁ। ତୁ ଗୋଟେ କାମ କର, ସେ ଯେଉଁ ନମ୍ବରଟା ଦେଇଛି ସେ ନମ୍ବରକୁ ଫୋନ୍ କର। ରାଜୁ ତା ମାର କଥା ଶୁଣି ସେ ନମ୍ବରକୁ ଫୋନ୍ କରିଲା। ସତକୁ ସତ ସେ ନମ୍ବର ରିଙ୍ଗ ମଧ୍ୟ ହେଲା ଆଉ ସେ ସବୁ ସତ କଥା କହିଲା ଯେ ତାଙ୍କ ଝିଅ ଆଉ ଏ ଦୁନିଆରେ ନାହିଁ। ଆଉ ସେ ଏକଥା ବି କହିଲା ଯେ ଗୋଟେ ଆକ୍ସିଡେଣ୍ଟରେ ସେ ପାଖାପାଖି ବର୍ଷେ ହେଲା ଦୁନିଆ ଛାଡ଼ି ଚାଲିଯାଇଛି। ଏସବୁ ଶୁଣିଲା ପରେ ସେ ଝିଅର ବାପା ମା ଆସି ସେ ଜାଗାକୁ ଦେଖିଲେ ଆଉ ସେ ଜାଗାରେ ହିଁ ତା ଆତ୍ମଶାନ୍ତି ପାଇଁ ପୂଜାର୍ଚ୍ଚନା କରିଲେ। ଯେତେବେଳେ ସବୁ କ୍ରିୟା କାର୍ଯ୍ୟ ସରିଲା, ସେଦିନ ରାତିରେ ରାଜୁକୁ ସେ ସ୍ୱପ୍ନରେ ସେ ଝିଅ ପୁଣି ଥରେ ଆସିଥିଲା ଆଉ ସେ ରାଜୁକୁ ବହୁତ ଧନ୍ୟବାଦ ମଧ୍ୟ ଦେଲା। ଆଉ ଏବେ ରାଜୁର କଥା ତ ନୁହଁ, କିନ୍ତୁ ରାଜୁର ମା ବହୁତ ଖୁସି, କାରଣ ସେ ଯେଉଁ ଭୂତ ପାଇଁ ଡରୁଥିଲେ ସେ ଏବେ ମୁକ୍ତି ପାଇସାରିଛି। କାହାଣୀଟା ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।